ନବ ଦାସଙ୍କୁ ମାରିବା ପାଇଁ କାହିଁ କେବେଠାରୁ ସୁଯୋଗ ଖୋଜୁଥିଲା ଗୋପାଳ। ମନ୍ଦିର ଯାଇ ମାନସିକ କରିଥିଲା, କେଶ କାଟି ଲଣ୍ଡା ହୋଇଥିଲା। ନିଜେ ତ ମରିବି, ତା ଆଗରୁ ନବ ଦାସକୁ ମାରିବି। ବାରମ୍ବାର ବିଫଳ ହେବା ପରେ ଶେଷରେ ସଫଳ ହୋଇଥିଲା ଗୋପାଳ ଦାସ। ହଁ ଦର୍ଶକ ବନ୍ଧୁ, ଯେଉଁ କଥାକୁ ନେଇ ଦିନେ ସାରା ଓଡ଼ିଶା ପଡ଼ୁଥିଲା ଆଉ ଉଠୁଥିଲା, ଧୀରେ ଧୀରେ ତାର ଗୁମର ଏବେ ଖୋଲୁଛି। ଯେଉଁ ନବ ଦାସଙ୍କ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ସବୁ ସତ ଏବେ ପଦାକୁ ଆସୁଛି। ବହୁ ଚର୍ଚ୍ଚିତ ନବ ଦାସଙ୍କ ହତ୍ୟାକାଣ୍ଡରେ ରାଜ୍ୟର ଗଣମାଧ୍ୟମ ହାତରେ ଲାଗିଛି କିଛି ବିସ୍ଫୋରକ ସତ୍ୟ। ନବ ଦାସକୁ ମାରିବାକୁ ବହୁ ଆଗରୁ ଯୋଜନା କରି ରଖିଥିଲା ଗୋପାଳ ଦାସ। ତା ସହ ମନ୍ଦିର ଯାଇ ମାନସିକ କରିଥିଲା ଆଉ ଚୁଟି କାଟି ଲଣ୍ଡା ହୋଇଥିଲା। ତେବେ ଗଣମାଧ୍ୟମ ହାତରେ ଲାଗିଥିବା 500 ପୃଷ୍ଠାର ଚାର୍ଜସିଟ୍ରେ କ୍ରାଇମବ୍ରାଞ୍ଚ ଏଭଳି କିଛି ତଥ୍ୟ ରଖିଛି ଆଉ ଖୁଲାସା କରିଛି। ନିଜ ଭାଇଙ୍କ ସହ ସମ୍ବଲପୁର ସମଲେଇ ମନ୍ଦିରକୁ ଯାଇ ଶପଥ ନେଇଥିଲା ଅଭିଯୁକ୍ତ ଗୋପାଳ ଦାସ। ଏନେଇ ସେ ବାରମ୍ବାର ପ୍ରୟାସ କରି ବିଫଳ ହୋଇଥିଲା। ତେବେ ବ୍ରଜରାଜନଗରରେ ସ୍ୱର୍ଗତ କିଶୋର ମହାନ୍ତିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ବେଳେ ନବ ଦାସଙ୍କୁ ହତ୍ୟା ପାଇଁ ଯୋଜନା କରି ଫେଲ୍ ମାରିଥିଲା ଗୋପାଳ ଦାସ। ସେହି ଦିନଠାରୁ ନିଜ ସର୍ଭିସ ପିସ୍ତଲରେ ଗୁଳି ଲୋଡ୍ କରି ରଖିଥିଲା ଆଉ ସୁଯୋଗ ଖୋଜୁଥିଲା। ତେବେ ହତ୍ୟାର କାରଣ ସମ୍ପର୍କରେ ବି ଚାର୍ଜସିଟ୍ରେ ସମାନ କଥା ରଖାଯାଇଛି। ଗୋପାଳ ଦାସ ବଡ଼ମାଲ ଥାନାରେ ଥିବାବେଳେ ଅନେକ ସମୟରେ ଟ୍ରାଫିକରେ ଡ୍ୟୁଟି କରୁଥିଲା। ନିର୍ବାଚନ ବେଳେ ଦିନେ ନବ ଦାସ ଓ ତାଙ୍କ ସମର୍ଥକଙ୍କ ଗାଡ଼ିକୁ ଯାଞ୍ଚ କରି ଦେଇଥିଲା ଏହି ଗୋପାଳ ଦାସ। ଏହି ସମୟରେ ନବ ଦାସଙ୍କ ସମର୍ଥକ ତାଙ୍କୁ ଧମକାଇବା ସହ ଗାଳିଗୁଲଜ କରିଥିଲେ। ଫଳରେ ଗୋପାଳ ଗାଡ଼ି ଯାଞ୍ଚ ନକରି ସେଠାରୁ ଚାଲି ଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ନବ ଦାସଙ୍କ ସମର୍ଥକଙ୍କ ଦ୍ୱାରା ତାଙ୍କ ଜୀବନ ପ୍ରତି ବିପଦ ଥିବା ଭାବି ଏତେ ବଡ଼ କାଣ୍ଡ ଗୋପାଳ ଦାସ ଭିଆଇଦେଲା। ଆଉ ଏହି କଥା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି, ଯାହାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ସୃଷ୍ଟି ହୋଇଛି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ତାହା ଉପରେ ସମସ୍ତଙ୍କର ନଜର ରହିଛି। Bureau report, Doorbarta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।